Hello everyone, good morning. ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା ଯେ କିଡନୀ ରୋଗୀମାନେ, ଯେଉଁମାନଙ୍କର କିଡନୀ ଖରାପ, କେଉଁ ଖାଦ୍ୟ ଖାଇବା କଥା ନୁହଁ ବା କେଉଁ ଖାଦ୍ୟ ଖାଇଲେ ଦେହ ପାଇଁ ଭଲ, ତାହା ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି କହିବି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନର୍ମାଲି କିଡନୀ ରୋଗୀମାନଙ୍କୁ ପ୍ରୋଟିନ୍ କମ୍ ଖାଇବାକୁ କୁହାଯାଏ। କାହିଁକି? କାରଣ ଯେଉଁ nitrogenous waste product like creatinine ଭଳିଆ ଦୂଷିତ ପଦାର୍ଥ ଶରୀରରେ ପ୍ରୋଟିନ୍ ଅଧିକା ଖାଇଲେ ବଢ଼ିଥାଏ। କାରଣ କିଡନୀ ଖରାପ ହେଲେ ସେ ଦୂଷିତ ପଦାର୍ଥ କିଡନୀ ତାକୁ ବାହାରକୁ ନିଷ୍କାସନ କରିପାରେ ନାହିଁ। ଯଦି ଆମେ ବେଶୀ ପ୍ରୋଟିନ୍ ଖାଇବା, ଏହି ୱେଷ୍ଟ ପ୍ରଡକ୍ଟ କ୍ରିଏଟିନିନ୍ ବଡ଼ିରେ ବଢ଼ି ବଢ଼ି ଯିବ। ତେବେ କେତେ ପ୍ରୋଟିନ୍ ଖାଇବେ? ଆପଣ କମ୍ ଖାଇବେ, ବିଲକୁଲ ବନ୍ଦ ନ କରିବେନି। କାରଣ ପ୍ରୋଟିନ୍ ଯଦି ପୁରା ନ ଖାଇବା, ତାହେଲେ ଆମ ଶରୀର ଦୁର୍ବଳ ହେଇଯିବ। 0.5ରୁ 0.7 ଗ୍ରାମ ପର କେଜି। ଯଦି ଗୋଟେ 60 କେଜିର ମଣିଷ ହେଇଥିବ, ଆପଣ 30ରୁ 35 ବା 40 ଗ୍ରାମ ଦିନକୁ ପ୍ରୋଟିନ୍ ଖାଇବା ଆପଣ ଦେହ ପାଇଁ ହିତକର ବା ସୁସ୍ଥକର। ଏହା ଛଡ଼ା ସୋଡ଼ିୟମ ପୋଟାସିୟମକୁ କଣ୍ଟ୍ରୋଲ କରିବା ଦରକାର। କେମିତି ସୋଡ଼ିୟମ? କେମିତି? ଆପଣ ଲୁଣ କମ୍ ଖାଇବେ, ଆପଣ ସୋଡ଼ିୟମ ବି ଠିକ୍ ରହିବ, ଆପଣ ବ୍ଲଡ଼ ପ୍ରେସର ବି ମେଣ୍ଟେନ୍ ହେବ। ପୋଟାସିୟମ କେଉଁ ଖାଦ୍ୟରେ ଥାଏ? ଫଳ, ମୁଖ୍ୟତଃ କଦଳୀ ଏବଂ ପଇଡ଼ ପାଣିରେ ବହୁତ ପୋଟାସିୟମ ଥାଏ। ପନିପରିବାରେ ମଧ୍ୟ ପୋଟାସିୟମ ଥାଏ। ଶାଗ ଲାଇକ୍ ପାଳଙ୍ଗ ଶାଗ, ସଜନା ଶାଗ, ଧନିଆ ପତ୍ର, ଏଥିରେ ପୋଟାସିୟମ ଥାଏ। କିନ୍ତୁ ଆମେ ପୁରା ବନ୍ଦ ନ କରି ଦିନକୁ ଅଲ୍ଟରନେଟ୍ ଡେରେ ସପ୍ତାହକୁ ତିନିଥର ଖାଇପାରିବା। ଆପଣଙ୍କର ଟମାଟୋରେ ମଧ୍ୟ ପୋଟାସିୟମ ବହୁତ ଥାଏ। ରେଡ୍ ମିଟ୍ ବା ମଟନକୁ ପୁରା ବନ୍ଦ କରିଦେବା, ବିଲକୁଲ ନ ଖାଇଲେ ଭଲ। ତା ଛଡ଼ା ଜଙ୍କ ଫୁଡ଼, ଚାଉମିନ, ରୋଲ୍ ଏସବୁ ନ ଖାଇଲେ ଭଲ। ଆପଣଙ୍କର କାର୍ବୋନେଟେଡ୍ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ାକ ଆଭଏଡ଼ କରିବାଟା ଭଲ। ଆମେ କ୍ୟାଲସିୟମ ଫସ୍ଫରସକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ମେଡ଼ିସିନ ଦେଇଥାଉ। କ୍ୟାଲସିୟମ ଆପଣଙ୍କର ମିଲ୍କରେ ବହୁତ ଥାଏ। 250 ml milk per day। ସେଇଥିରେ ଆପଣଙ୍କର ଚାହା, କ୍ଷୀର, ଦହି ଯାହା ବି 250 ml per day safe। BP control, sugar control, ଯେଉଁଥିପାଇଁ ଆପଣ କିଡନୀ ଖରାପ ହେଇଛି, ଯାହାର ରିକରେଣ୍ଟ ଇନଫେକ୍ସନ୍ ଥିବ, ତାହାକୁ ମଧ୍ୟ ଆମେ ଜଗିଲେ ଆପଣଙ୍କ କିଡନୀ ଇମ୍ପ୍ରୁଭ୍ ହେବ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ମନରେ କୌଣସି ପ୍ରଶ୍ନ ଥାଏ, କମେଣ୍ଟରେ ଲେଖି ଜଣାନ୍ତୁ। Thank you.